ହରମୁଜରେ ୟୁଏଇର ତେଲ ଟ୍ୟାଙ୍କର ଉପରେ ଇରାନର ଆକ୍ରମଣକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛି ଭାରତ। ଇରାନ ରାଷ୍ଟ୍ରଦୂତଙ୍କୁ ସମନ କରି କଡ଼ା ଆପତ୍ତି ଜାହିର କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଷ୍ଟ୍ରେଟ୍ ଅଫ୍ ହରମୁଜର ଓମାନ ଉପକୂଳରେ ୟୁଏଇର ତେଲ ଟ୍ୟାଙ୍କରକୁ ଆକ୍ରମଣରେ ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ, 6 ଜଣ ଆହତ ହୋଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ସମନ ପାଇ ଇରାନ ରାଷ୍ଟ୍ରଦୂତ ନୂଆଦିଲ୍ଲୀ ସ୍ଥିତ ଏମ୍ଇଏ କାର୍ଯ୍ୟାଳୟରେ ପହଞ୍ଚି ଜବାବ ଦେଇଛନ୍ତି। ଅନ୍ୟପଟେ ପ୍ରେସମିଟ୍ କରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ହରମୁଜରେ ଇରାନର ଆକ୍ରମଣକୁ ନିନ୍ଦା କରିଛି। ବାଣିଜ୍ୟ ଜାହାଜ ଉପରେ ଆକ୍ରମଣକୁ ଗ୍ରହଣୀୟ ନୁହେଁ, ଏହା ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ତେବେ ଗଲ୍ଫ ଦେଶରେ ଚାଲିଥିବା ଘଟଣା ଉପରେ ଭାରତ ତୀକ୍ଷ୍ଣ ନଜର ରଖିଥିବା କହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଭୟଙ୍କର ରୂପ ଧାରଣ କରିବା ପରେ ହରମୁଜକୁ ନିୟନ୍ତ୍ରଣ କରିବା ପାଇଁ ଇରାନ ଉଦ୍ୟମ ଚଳାଇଛି। ଏହି କ୍ରମରେ ଇରାନ ଦେଇ ଯାତାୟାତ କରୁଥିବା ଜାହାଜ ଉପରେ ଆକ୍ରମଣ କରୁଛି ଇରାନ। ଏପରି ସମୟରେ ହରମୁଜର ସୁରକ୍ଷା ଦେବା ପାଇଁ ଆମେରିକା ରାଷ୍ଟ୍ରପତି ଆଗେଇ ଆସିଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିଜକୁ ହରମୁଜର ହର୍ତ୍ତାକର୍ତ୍ତା ଭାବେ ଘୋଷଣା କରିଛନ୍ତି। ହରମୁଜ ଦେଇ ଯାଇଥିବା ଜାହାଜର ସୁରକ୍ଷା ଦାୟିତ୍ୱ ନେବ ଆମେରିକା। ସୁରକ୍ଷା ବଦଳରେ 20% ସେସ୍ ଆଦାୟ କରିବାକୁ ଟ୍ରମ୍ପ ଘୋଷଣା। ହରମୁଜ ଦେଇ ଚଳାଚଳ କରୁଥିବା ଜାହାଜ ଉପରେ ଶୁଳ୍କ ଆଦାୟ ଯୋଜନା ଖବର ପରେ ଟ୍ରମ୍ପଙ୍କ ଉପରେ ବିଗିଡ଼ିଛନ୍ତି। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭା କଟାକ୍ଷ କରି କହିଛନ୍ତି, ପୁରୁଣା ସମୟରେ ଏହାକୁ ସମୁଦ୍ର ଡକାୟତି କୁହାଯାଉଥିଲା। ଆନ୍ତର୍ଜାତୀୟ ଜଳପଥରେ ପରିବହନ ବାବଦକୁ ଟଙ୍କା ମାଗିବା ଅଧିକାର ଆମେରିକାର ନାହିଁ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା କେବେ ସମୁଦ୍ର ଦସ୍ୟୁ ହୋଇପାରିବ ନାହିଁ ବୋଲି କହିଛନ୍ତି ଲୁଲା ଡି ସିଲଭା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।